ତମଙ୍ଗ ଗ୍ରାମ ହାଟ ପଡ଼ିଆରେ ନେହେରୁ ଯୁବକେନ୍ଦ୍ର କଟକ ଦିଗ୍ବଳୟ ଅନୁଷ୍ଠାନ ପକ୍ଷରୁ ଏକ କଳା ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦିଗ୍ବଳୟ ଅନୁଷ୍ଠାନର ସମ୍ପାଦକ ଗଙ୍ଗାଧର ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ ଯୋଗ ଦେଇଥିଲେ। ଏଥିରେ କଟକ ଜିଲ୍ଲାର 70ରୁ ଉର୍ଦ୍ଧ୍ୱ କଳାକାର ଭାଗ ନେଇ ବିଭିନ୍ନ କଳା ପରିବେଷଣ କରିଥିଲେ। ଏହି ଅବସରରେ ହାଟର ସମସ୍ତ ବ୍ୟବସାୟୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ଓଡ଼ିଆ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଓଡ଼ିଶାର କୋଣାନୁକୋଣରେ ଏହିଭଳି ପ୍ରୟାସ ଜାରି ରହିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତା ପ୍ରକାଶ କରିଥିଲେ।
ଆମ ଅଞ୍ଚଳରେ ଥିବା ଲୁକାୟିତ ପ୍ରତିଭା, ଯେଉଁମାନଙ୍କର ପ୍ରତିଭା ଅଛି ଲୋକଲୋଚନ ଆଣିବା ପାଇଁ, ଯେଉଁମାନଙ୍କର ଗୀତ କିଏ ଭଲ ଗାଉଛି ଲୋକଲୋଚନ ଆସିପାରୁନି, ଯିଏ ଭଲ ନାଚୁଛି ଓଡ଼ିଶୀ ନାଚୁଛି ଲୋକଲୋଚନ ଆସିପାରୁନି, ଏବଂ ଆମର ଅଞ୍ଚଳର ଲଉଡ଼ି, ଘୁମୁରା, ଦାସକାଠିଆ ଏଇସବୁ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ନେହେରୁ ଯୁବ କେନ୍ଦ୍ର ସଂଗଠନ ଭାରତ ସରକାରଙ୍କର ଏକ ସଂସ୍ଥା, ଯିଏକି କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ପରିଚାଳିତ।
ଯାହା ଏ ଅଞ୍ଚଳରେ ସେହିଭଳି କାର୍ଯ୍ୟକ୍ରମ ଯୋଉଟାକି ଗଙ୍ଗାବାବୁ କରୁଛନ୍ତି, ତା ସର୍ବଶ୍ରେୟରେ ଆମର ଏ ଅଞ୍ଚଳର ଆମର ପ୍ରିୟ ବିଧାୟକ, ଓଡ଼ିଶାର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇଙ୍କର ବହୁତ ଅବଦାନ ଏ ଅଞ୍ଚଳ ପାଇଁ ରହିଛି, ଯୋଉଟା ପାଇଁ ଏ ଅଞ୍ଚଳ ଆଜି ଏକ ହର୍ଷ ସମସ୍ତ ମୁହଁ ଫୁଟି ପାରିଛି, ଯୋଉଟାକି ବିଧାୟକଙ୍କର କାର୍ଯ୍ୟକ୍ରମର ଯୋଗୁଁ।
ପ୍ରତିଭାଗୀ ଆମେ କାର୍ଯ୍ୟକ୍ରମ ରଖିଛୁ ଆର୍ଟ ଆଣ୍ଡ କଲଚର, ଯେଉଁଥିରେ କି ଆମର ବିଭିନ୍ନ ବ୍ଲକର ପ୍ରତିଭାଗୀମାନେ ଏଠି ଭାଗ ନେଉଛନ୍ତି। ଆଉ ଏ ଅଞ୍ଚଳର ଯେତେ ପ୍ରତିଭାବାନ ସଂସ୍କୃତି ସମ୍ପନ୍ନ ଲୋକକଳା ଅଛି, ତା ଏଠି ଆଜି ପରିବେଷଣ ହେବ। ଯେମିତିକି ଛଉ ନୃତ୍ୟ କୁହନ୍ତୁ, ଯେମିତି ଲଉଡ଼ି କୁହନ୍ତୁ, ଆଉ ବିଭିନ୍ନ ପ୍ରକାର ଭଜନ, ପାଲା ଏବଂ ଆମର ଯେଉଁ ସବୁ ରହିଛି ନାଟ୍ୟଶାସ୍ତ୍ରର ମଧ୍ୟ ଓଡ଼ିଶୀ, ବିଭିନ୍ନ ପ୍ରକାର ଲୋକକଳା ସହିତ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ତେଣୁ ଯାହା ଆପଣମାନଙ୍କର ଆମ ସହଯୋଗ ଯାହା ଅଛି, ଯାହା ଆପଣମାନଙ୍କର ଆବଶ୍ୟକତା, ନିଶ୍ଚିତ ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଆମେ ନିଶ୍ଚିତ ସହଯୋଗ କରିବୁ।
ସେମାନେ ଏଇଭଳିଆ ମଞ୍ଚରେ ଆସି ନିଜର ଯେଉଁ କଳା ଭାସ୍କର୍ଯ୍ୟ ଅଛି ତାକୁ ଏଠି ମଞ୍ଚରେ ଦେଖେଇବେ।
ଧନ୍ୟବାଦ ସାଗର ଭାଇ। ପ୍ରକୃତରେ ଯଦି ବି ଆଜି ତମଙ୍ଗ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।